ପବନ ମାଝୀ।
କ'ଣ ଘଟଣା ଘଟିଥିଲା ଆଜ୍ଞା?
ଘଟଣା ଘଟିଲା, ଆମେ 6:30 ବେଳକୁ ଘଟଣା ଘଟିଲା। ଆମେ ଗାତ ଖୋଳୁଥିଲୁ ଆଜ୍ଞା, ରେଲୱେରେ ଆମେ କାମ କରୁଛୁ, ତେଣୁ ଆମେ ଗାତ ଖୋଳୁଥିଲୁ। ତା ପୂର୍ବରୁ ଏ ଘଟଣା ଆମର ଘଟିଗଲା। ତେଣୁ ଆମେ ଆସିକି କଣ୍ଟ୍ରାକ୍ଟର ଆମେ କହିଲୁ ଯେ ଏଇର ପ୍ରୋବ୍ଲେମ୍, ଆମେ ମରିଯାଇଥାନ୍ତୁ ନା ଯାଉ ଟିକେ ବଞ୍ଚି ହେଇଛେ ଭଲ ଅଛି, ତମେ ଭାରି ହେଇଛ ଭଲ ଅଛି, କିନ୍ତୁ ଲୋକମାନେ ଯେତେବେଳେ ମରିଗଲେ ସବୁ ସେଇଟା ଆମ ଟଣାଟଣି ଆମେ ବି କରିଛୁ, ସବୁର ଆମେ କରିଛୁ। ତେଣୁ ମୋର କହିବା କଥା, ଆମର ଯେଉଁ ଦୁର୍ଘଟଣା ହେଇଥାନ୍ତା ସେଟା କିଏ ବୁଝିଥାନ୍ତା?
ଦାୟୀ କିଏ?
ତା ଦାୟୀ କିଏ? ମୋର କହିବା କଥା ଏତିକି। ତେଣୁ ଆପଣମାନେ
କେତୋଟି ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି ଆପଣଙ୍କ ଆଖି ଆଗରେ?
ଆଜ୍ଞା?
କେତୋଟି ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି?
6:30ରେ ହେଇଛି।
କେତୋଟା?
ତିନୋଟି ହେଇଛି।
କୋଉ କୋଉ ଟ୍ରେନ୍?
ଆଜ୍ଞା, ଗୋଟେ କରମଣ୍ଡଳ ଏ ଏକ୍ସପ୍ରେସ୍ ନାଁଟା ମୁଁ ଜାଣିନି, କିନ୍ତୁ ମାଲଗାଡ଼ି ଗୋଟେ ଠିଆ ହେଇଥିଲା, ଆମର ଇଞ୍ଜିନ୍ ଚଢ଼ି ହେଇଛି ତା ଉପରକୁ। ତେଣୁ ଆମେ ଏତେ ସେ ଆମେ ତ ମୂର୍ଖ ଲୋକ ନା, ତେଣୁ ଆମେ ଇଞ୍ଜିନ୍ ଇଏ ନମ୍ବର ଆମେ ଜାଣିପାରିବୁନି, ଗାଡ଼ି ନମ୍ବର କେତେ ଆମେ ଜାଣିପାରିବୁନି। ତେଣୁ କରମଣ୍ଡଳଟା ଆମେ
ଆପଣ ତ ରେସ୍କ୍ୟୁ କରିଛନ୍ତି, କେତେ କ'ଣ ଲୋକ ମରିଛନ୍ତି?
ତଥାପି କହିହେବନି, ୧୫୦୦ ପାଖାପାଖି।
ବାସ୍, ହଁ, ଠିକ।
୧୫୦୦ ଲୋକ।
ଆହୁରି ପ୍ରାୟ ତଳେ ଅଛନ୍ତି, ସେଟା କହିହେବନି।
ଆପଣଙ୍କ ଅନୁମାନରେ ଭୁଲ କାହାର? ଟ୍ରେନ୍ ଚାଳକ?
ଷ୍ଟେସନ ମାଷ୍ଟର। ତେଣୁ ସେ ସିଗ୍ନାଲ ଦେଇଦେଇଛି ନା, ତେଣୁ ଏଇ ହେଉଛି କଥା।
ଆପଣ କେତେ କ'ଣ ଲୋକଙ୍କୁ ରେସ୍କ୍ୟୁ କରିଛନ୍ତି ସେ ଗୋଟେ ଦିନ?
ତଥାପି 100 ଉପରେ ଆମେ ରେସ୍କ୍ୟୁ କରୁଛୁ।